ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଚତୁର୍ଥ ଗଳ୍ପ, ଉପକୋଶା କଥା। ବିନ୍ଧ୍ୟର ସେଇ ବଣ ଭିତରେ ବରରୁଚି କାଣଭୂତିଙ୍କୁ ନିଜର ଗୁରୁ ବର୍ଷଙ୍କ ମୁହଁରୁ ଶୁଣିଥିବା ପାଟଳୀପୁତ୍ର ନଗର ସ୍ଥାପନା ବିଷୟରେ କହିସାରି ପୁଣି ନିଜ କଥା ଶୁଣାଇବାକୁ ଲାଗିଲେ। ନିଜର ଦୁଇ ଗୁରୁଭାଇ ବ୍ୟାଡ଼ି ଓ ଇନ୍ଦ୍ରଦତ୍ତଙ୍କ ସହିତ ପାଟଳୀପୁତ୍ରରେ ରହୁ ରହୁ ମୋର ପିଲାଦିନ କଟିଗଲା। ଦିନେ ଆମେ ତିନି ଜଣ ଇନ୍ଦ୍ର ଉତ୍ସବ ଦେଖିବାକୁ ଯାଇଥିଲୁ। ମୁଁ ଝିଅଟିଏ ଦେଖିଲି। ସେ କାମଦେବଙ୍କର ଧନୁ ଭଳି ମୋତେ ଲାଗିଲା। ଇନ୍ଦ୍ରଦତ୍ତ ପତା ଲଗାଇ ମୋତେ କହିଲେ ଯେ ସେ ଆମର ଗୁରୁ ବର୍ଷଙ୍କର ଭାଇ ଉପବର୍ଷର ଝିଅ। ତାଙ୍କ ନାଁ ହେଲା ଉପକୋଶା। ମୁଁ ଉପକୋଶାର ରୂପ ଯୌବନରେ ମୋହିତ ହୋଇଗଲି। ମୋତେ ରାତିରେ ନିଦ ହେଲା ନାହିଁ। ସକାଳ ହେଲା ମାତ୍ରେ ମୁଁ ଉପକୋଶାର ଘର ପାଖକୁ ଯାଇ ତାଙ୍କ ବଗିଚାରେ ବସିଗଲି। ଉପକୋଶାର ଜଣେ ସାଙ୍ଗ ସେଠାକୁ ଆସିଲା। ମୁଁ ତା ହାତରେ ଉପକୋଶାର ମାଆଙ୍କ ପାଖକୁ ଖବର ପଠେଇଲି। ଉପକୋଶାର ମା ତାଙ୍କର ସ୍ୱାମୀ ଉପବର୍ଷଙ୍କୁ କହିଲେ ଓ ଉପକୋଶା ସହିତ ମୋର ବାହାଘର ଠିକ୍ ହୋଇଗଲା। ପଣ୍ଡିତ ବର୍ଷଙ୍କର ଅନୁମତି ନେଇ କୌଶାମ୍ବୀ ଯାଇ ମୋ ମାଆଙ୍କୁ ଅଣାହେଲା। ଉପକୋଶା ସହିତ ମୋର ବାହାଘର ହୋଇଗଲା। ମା ଓ ସ୍ତ୍ରୀଙ୍କୁ ନେଇ ମୁଁ ପାଟଳୀପୁତ୍ରରେ ସୁଖରେ ରହିଲି। ଏ ପାଖରେ ପଣ୍ଡିତ ବର୍ଷଙ୍କର ପାଣ୍ଡିତ୍ୟର ଖ୍ୟାତି ସାରା ଦେଶରେ ବ୍ୟାପି ଯାଇଥିଲା। ତାଙ୍କର ଶିଷ୍ୟଙ୍କ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିଲା। ତାଙ୍କ ଭିତରେ ପାଣିନି ନାମକ ଜଣେ ଶିଷ୍ୟ ଥିଲା। ସେ ଅତ୍ୟନ୍ତ ଖଳ ପ୍ରକୃତିର ଥିଲା। ଗୁରୁଙ୍କ ସ୍ତ୍ରୀ ତାକୁ ହିମାଳୟ ଯାଇ ଶିବଙ୍କର ଆରାଧନା କରିବା ପାଇଁ କହିଲେ। ସେ ହିମାଳୟ ଚାଲିଗଲା। ହିମାଳୟରୁ ଫେରିଲା ବେଳକୁ ଶିବଙ୍କ ଦୟାରୁ ତାକୁ ନୂତନ ବ୍ୟାକରଣର ଜ୍ଞାନ ପ୍ରାପ୍ତ ହୋଇଥିଲା। ଦିନେ ସେ ମୋତେ ଶାସ୍ତ୍ରଚର୍ଚ୍ଚା କରିବା ପାଇଁ ଆହ୍ୱାନ କଲା। ଆମର ଦୁହିଁଙ୍କର ଶାସ୍ତ୍ରଚର୍ଚ୍ଚା ଆରମ୍ଭ ହେଲା ଓ ଚର୍ଚ୍ଚା 7 ଦିନ କାଳ ଚାଲିଲା। ଅଷ୍ଟମ ଦିନ ମୁଁ ପାଣିନିକୁ ହରାଇଦେଲି। କିନ୍ତୁ ଠିକ୍ ସେତିକି ବେଳେ ଭଗବାନ ଶିବ ଆକାଶରୁ ଭୟଙ୍କର ହୁଙ୍କାର ଦେଲେ। ତାଙ୍କର ପ୍ରଭାବ ଦ୍ୱାରା ଆମେ ପଢ଼ିଥିବା ସବୁ ବ୍ୟାକରଣ ନଷ୍ଟ ହୋଇଗଲା। ଆମେ ସବୁ ପୁଣି ମୂର୍ଖ ହୋଇଗଲୁ। ପାଣିନିଠୁ ହାରିଯିବା ଦ୍ୱାରା ମୋ ମନରେ ବୈରାଗ୍ୟ ଭାବ ଜନ୍ମିଲା। ମୁଁ ଘରର ଖର୍ଚ୍ଚ ଚଳାଇବା ପାଇଁ ହିରଣ୍ୟଗୁପ୍ତ ନାମକ ଜଣେ ବେପାରୀଙ୍କୁ କିଛି ଟଙ୍କା ଦେଲି, ଯେମିତି ଦରକାର ବେଳେ ଉପକୋଶା ତାଙ୍କଠୁ ନେଇ ଖର୍ଚ୍ଚ କରିପାରିବ। ତାପରେ ମୁଁ ଶିବଙ୍କୁ ଆରାଧନା କରିବା ପାଇଁ ହିମାଳୟ ଚାଲିଗଲି। ଉପକୋଶା ମଧ୍ୟ ମୋର ସଫଳତା ପ୍ରାର୍ଥନା କରି ବ୍ରତ ଉପବାସ କରୁଥିଲା ଓ ପ୍ରତିଦିନ ଗଙ୍ଗା ସ୍ନାନ କରିବାକୁ ଯାଉଥିଲା। ସେ ମୋ ବିରହରେ ହଳଦିଆ ପଡ଼ିଯାଇଥିଲା। ବସନ୍ତ ଋତୁ ଥିଲା। ଉପକୋଶା ଗଙ୍ଗା ସ୍ନାନ କରିବାକୁ ଗଲାବେଳେ ରାଜାଙ୍କର ପୁରୋହିତ, ନଗରପାଳ ଓ ଯୁବରାଜଙ୍କର ମନ୍ତ୍ରୀ ଏହି ତିନି ଜଣ ସବୁଦିନ ଦେଖୁଥିଲେ। ସେମାନେ ତାର ରୂପ ଯୌବନରେ ମୋହିତ ହେଲେ।
ଉପକୋଶା ସେଇ ତିନି ଜଣଙ୍କୁ ଘୃଣା କରୁଥିଲା ଓ ପ୍ରାଣପଣେ ନିଜର ସତୀତ୍ୱ ପାଳନ କରୁଥିଲା। ଦିନେ ଗଙ୍ଗା ସ୍ନାନରୁ ଫେରିଲା ବେଳେ ଯୁବରାଜଙ୍କର ମନ୍ତ୍ରୀ କୁମାର ସଚିବ ତାକୁ ଅଟକାଇ ଦେଲା। ଉପକୋଶା ତାକୁ ବୁଝାଇଲା। ହେଲେ ସେ ଯେତେବେଳେ ମୋଟେ ନ ବୁଝିଲା, ଉପକୋଶା ତାକୁ କହିଲା, ଏମିତି ଭାବରେ ମୋତେ ପାଇବାକୁ ଚେଷ୍ଟା କରିବା ନା ତୁମ ପାଇଁ ଠିକ୍ ନା ମୋ ପାଇଁ। ତେଣୁ ବସନ୍ତ ଉତ୍ସବ ଦିନ ସବୁ ଲୋକ ଉତ୍ସବ ଧୁମଧାମ ପାଳୁଥିବା ବେଳେ ତମେ ରାତ୍ରିର ପ୍ରଥମ ପହରରେ ମୋ ଘରକୁ ଆସିବ। କୁମାର ସଚିବ ଉପକୋଶାର କଥାରେ ରାଜି ହୋଇ ଚାଲିଗଲା। ତାକୁ ବିଦା କରି ଉପକୋଶା ଆଗେଇ ଗଲା ବେଳେ ରାଜାଙ୍କର ପୁରୋହିତ ପୁଣି ଥରେ ତାକୁ ଅଟକେଇ ଦେଲା। ଉପକୋଶା ଆଉ କୌଣସି ଉପାୟ ନ ପାଇ ପୂର୍ବଭଳି ବସନ୍ତ ଉତ୍ସବ ଦିନ ରାତିର ଦ୍ୱିତୀୟ ପହରରେ ତାକୁ ଆସିବାକୁ କହିଲା। ପୁରୋହିତଠୁ ରକ୍ଷା ପାଇ ସେ ଘାବରେଇ ଯାଇ କିଛି ବାଟ ଯାଇଛି କି ନାହିଁ, ନଗରପାଳ ପୁଣି ଥରେ ତାକୁ ଧରି ପକାଇଲା। ଉପକୋଶା ତାକୁ ମଧ୍ୟ ସେଇଦିନ ରାତିର ତୃତୀୟ ପହରରେ ଆସିବାକୁ କହିଲା। ଭୟରେ ଥରି ଥରି ଉପକୋଶା ଘରକୁ ଆସିଲା। ଚାକର ଚାକରାଣୀମାନଙ୍କୁ ଡକାଇ ସେ ସେମାନଙ୍କର ସହିତ ପରାମର୍ଶ କଲା ଓ ଉପବାସ କରି ସାରା ରାତି ମୋତେ ମନେ ପକାଇ ବିତାଇଦେଲା। ତା ପରଦିନ ବ୍ରାହ୍ମଣ ସେବନ ଓ ଦାନ ଦେବାକୁ ଟଙ୍କାର ଦରକାର ଥିଲା। ସେ ଚାକରାଣୀକୁ ହିରଣ୍ୟଗୁପ୍ତ ପାଖକୁ ମୁଁ ରଖିଥିବା ଟଙ୍କା ଆଣିବାକୁ ପଠାଇଲା। ହେଲେ ହିରଣ୍ୟଗୁପ୍ତା ଓଲଟା ଉପକୋଶା ପାଖକୁ ଚାଲି ଆସିଲା ଓ ଏକାନ୍ତରେ ତାକୁ କହିଲା, ତମେ ମୋର ସେବା କର, ମୁଁ ତମକୁ ତମ ସ୍ୱାମୀଙ୍କର ଟଙ୍କା ଦେବି। ଉପକୋଶା ତାକୁ ବସନ୍ତୋତ୍ସବ ରାତିର ଚତୁର୍ଥ ପ୍ରହରରେ ଆସିବା ପାଇଁ କହିଲା। ଏଥର ଉପକୋଶାର ଚାକରାଣୀମାନଙ୍କୁ ଲଗାଇ ଦେଇ ତେଲ ମିଶାଇ ଗୁଡ଼ାଏ କନା ତିଆରି କଲା ଓ ସେଥିରେ କସ୍ତୁରୀ ଆଦି ସୁଗନ୍ଧିତ ଦ୍ରବ୍ୟ ମିଶାଇ ଦେଲା। ପୁଣି ସେ ଗୁଡ଼ାଏ କନାକୁ କଳା ରଙ୍ଗରେ ଭଲ ଭାବରେ ବିଛାଇ ଦେଲା। ତାପରେ ସେ ଗୋଟିଏ ବଡ଼ ସିନ୍ଦୁକ ତିଆରି କଲା। ସିନ୍ଦୁକକୁ ବାହାରୁ ବନ୍ଦ କରିବା ପାଇଁ ଶିକୁଳି ଲାଗିଥିଲା। ବସନ୍ତ ଉତ୍ସବ ଦିନ ଆସିଲା। ରାତ୍ରିର ପ୍ରଥମ ପହରରେ କୁମାର ସଚିବ ଉପକୋଶା ସହିତ ମିଳନ ପାଇଁ ଆସି ପହଞ୍ଚିଲା। ଉପକୋଶା କହିଲା, ଗାଧୋଇ ଆସି ନଥିଲେ ମୁଁ କୌଣସି ପୁରୁଷକୁ ଛୁଏଁନି, ତେଣୁ ତମେ ପ୍ରଥମେ ଗାଧୋଇ ପଡ଼। ସେଇ ମୂର୍ଖ ଗାଧୋଇବାକୁ ପ୍ରସ୍ତୁତ ହୋଇଗଲା। ଚାକରାଣୀମାନେ ତାକୁ ଗୋଟେ ଅନ୍ଧାର ଘରକୁ ନେଇଗଲେ ଓ ତା ମୁହଁରେ କନାରେ ବୁଡ଼ା ହୋଇଥିବା କପଡ଼ାରୁ କେତେ ଖଣ୍ଡ ଭଲ ଭାବରେ ଛାପିଦେଲେ। ତାପରେ ତାର ଦେହ ସାରା କଳା ବୋଳିବାକୁ ଲାଗିଲେ। ସେ ଭାବିଲା ଯେ ତା ଦେହରେ ସୁଗନ୍ଧିତ ତେଲ ମାଲିସ କରୁଛନ୍ତି। ଏମିତି କରୁ କରୁ ରାତ୍ରିର ଦ୍ୱିତୀୟ ପହର ହୋଇଗଲା ଓ ପୁରୋହିତ ଆସି ପହଞ୍ଚିଗଲା। ଚାକରାଣୀମାନେ କୁମାର ସଚିବକୁ କହିଲେ, ଆମ ମାଲିକ ବରରୁଚିଙ୍କର ବନ୍ଧୁ ପୁରୋହିତ ଆସିଗଲେ, ତମେ ଏଇଠି ଲୁଚି ବସ। ଏହା କହି ସେମାନେ ସିନ୍ଦୁକ ଖୋଲି ତାକୁ ସିନ୍ଦୁକ ଭିତରେ ପୂରାଇ ଦେଲେ ଓ ସିନ୍ଦୁକକୁ ବନ୍ଦ କରିଦେଲେ। ଏହି ଅବସ୍ଥା ପୁରୋହିତ ଓ ନଗରପାଳ ସହିତ ମଧ୍ୟ ହେଲା। ତିନି ଜଣ ଯାକ ଯାଇ ସିନ୍ଦୁକ ଭିତରେ ବନ୍ଦ ହୋଇ ରହିଲେ। ସେମାନଙ୍କର ଦେହ ପରସ୍ପର ସହିତ ଘଷି ହେଉଥିଲା, କିନ୍ତୁ ସେମାନେ ଲାଜରେ ଚୁପ୍ ରହିଥିଲେ। ରାତ୍ରିର ଚତୁର୍ଥ ପହରରେ ବେପାରୀ ହିରଣ୍ୟଗୁପ୍ତ ଆସିଲା। ଦୀପ ଜଳାଇ ଗାଧୁଆ ଘର ପର୍ଯ୍ୟନ୍ତ ତାକୁ ନେଇଯାଇ ଉପକୋଶା କହିଲା, ଆଗେ ମୋ ସ୍ୱାମୀ ଦେଇଥିବା ଟଙ୍କା ମୋତେ ଫେରାଅ। ହିରଣ୍ୟଗୁପ୍ତ ଦେଖିଲା ଯେ ସେଠି କେହି ନାହାନ୍ତି। ସେ କହିଲା, ମୁଁ ତ କହିଛି ମୋର ସେବା କର, ମୁଁ ତମ ସ୍ୱାମୀ ଦେଇଥିବା ସବୁ ଟଙ୍କା ତମକୁ ଫେରେଇ ଦେବି। ଆହୁରି ମଧ୍ୟ ମୁଁ ତମକୁ ସବୁବେଳେ ଟଙ୍କା ଦେଉଥିବି। ସେଠାରେ ରଖାଯାଇଥିବା ସିନ୍ଦୁକ ଆଡ଼କୁ ମୁହଁ କରି ଉପକୋଶା ଉଚ୍ଚ ସ୍ୱରରେ କହିଲା, ହେ ଦେବତାମାନେ ଶୁଣ, ଏ ବ୍ୟାପାରୀ ହିରଣ୍ୟଗୁପ୍ତର କଥା ଶୁଣ। ତାପରେ ସେ ଦୀପ ଲିଭେଇ ଦେଲା ଓ ଚାକରାଣୀମାନଙ୍କୁ ମଧ୍ୟ ହିରଣ୍ୟଗୁପ୍ତକୁ ଗାଧୋଇ ଦେବାକୁ କହିଲା। ଚାକରାଣୀମାନେ ତାକୁ ଆଗ ଭଳି କଳା ବୋଳା ହୋଇଥିବା କପଡ଼ା ପିନ୍ଧାଇଦେଲେ ଓ ତାର ଦେହ ସାରା ଭଲ ଭାବରେ କଳା ବୋଳିଦେଲେ। ଏମିତି କରୁ କରୁ ରାତି ପାହିଗଲା। ଚାକରାଣୀମାନେ ତାକୁ କହିଲେ, ସକାଳ ହେଲାଣି, ଏଥର ତମେ ଯାଅ। ବେପାରୀ ଇତସ୍ତତ ହେବାରୁ ଚାକରାଣୀମାନେ ତାକୁ ଧକ୍କା ମାରି ଘରୁ ବାହାର କରିଦେଲେ। କଳା ବୋଳା ଚିରା ଲୁଗା ପିନ୍ଧି ଓ ସାରା ଦେହରେ କଳା ବୋଳା ହୋଇ ବେପାରୀ ହିରଣ୍ୟଗୁପ୍ତ ସକାଳେ ରାଜପଥରେ ବାହାରିଲା। କୁକୁରଗୁଡ଼ାକ ତାକୁ ଭୁକି ଭୁକି ତାକୁ କାମୁଡ଼ିବା ପାଇଁ ଗୋଡ଼ାଇଲେ। କୌଣସି ମତେ ସେ ଘରେ ପହଞ୍ଚିଲା ଓ ଚାକରମାନଙ୍କୁ ଲଗାଇ ନିଜ ଦେହ ସଫା କରାଇଲା। ଲାଜରେ ସେ ଚାକରମାନଙ୍କୁ ଆଖି ଟେକି ଚାହିଁ ପାରିଲାନି। ଏଣେ ଉପକୋଶା ସାଙ୍ଗରେ ଜଣେ ଚାକରିଣୀକୁ ନେଇ ସେ ନନ୍ଦରାଜାଙ୍କର ଉଆସରେ ଗୁହାରି କରିବାକୁ ପହଞ୍ଚିଲା। ସେ ରାଜାଙ୍କୁ କହିଲା ଯେ ଏହି ବେପାରୀ ହିରଣ୍ୟଗୁପ୍ତ ତାର ସ୍ୱାମୀ ଦେଇଥିବା ଟଙ୍କାକୁ ହଡ଼ପ କରିବା ପାଇଁ ଚାହୁଁଛି। ରାଜା ସାଙ୍ଗେ ସାଙ୍ଗେ ବେପାରୀକୁ ଡକାଇଲେ। ସେ ରାଜାଙ୍କୁ କହିଲା, ମହାରାଜ, ମୋ ପାଖରେ ବରରୁଚି କୌଣସି ଟଙ୍କା ପଇସା ରଖିଯାଇନାହାନ୍ତି। ଉପକୋଶା କହିଲା, ମହାରାଜ, ମୋ ଘରେ ଥିବା ସିନ୍ଦୁକରେ ମୋର ଗୁରୁଦେବ ଅଛନ୍ତି, ସେ ଏ କଥାର ସାକ୍ଷୀ। ଆପଣ ଚାକରମାନଙ୍କୁ ପଠାଇ ମୋ ଘରୁ ସିନ୍ଦୁକ ଆଣିବାର ବ୍ୟବସ୍ଥା କରନ୍ତୁ।
ଗୁରୁଦେବ ସାକ୍ଷୀ ଦେବେ। ରାଜାଙ୍କର ବଡ଼ କୌତୂହଳ ହେଲା। ସେ ସିନ୍ଦୁକ ଅଣାଇଲେ। ଉପକୋଶା ସିନ୍ଦୁକ ସାମ୍ନାରେ ଉଚ୍ଚସ୍ୱରରେ କହିଲେ, ହେ ଦେବତାମାନେ, ଏଇ ବେପାରୀ ପାଖରେ ମୋ ସ୍ୱାମୀଙ୍କର ଟଙ୍କା ଅଛି କି ନାହିଁ କୁହ। ଯଦି ତୁମେମାନେ ନ କହିବ, ତାହେଲେ ମୁଁ ଏଇ ସାରା ରାଜା ଉଆସରେ, ରାଜସଭାରେ ସିନ୍ଦୁକ ଖୋଲି ତମମାନଙ୍କୁ ସମସ୍ତଙ୍କର ଦର୍ଶନ କରାଇବି। ସିନ୍ଦୁକରେ ବନ୍ଦ ହୋଇଥିବା ତିନି ଜଣ ଯାକ ଏକ ସଙ୍ଗରେ କହିଲେ, ଉପକୋଶା ସତ କହୁଛି। ବେପାରୀ ହିରଣ୍ୟଗୁପ୍ତ ପାଖରେ ବରରୁଚି ଟଙ୍କା ରଖି ଯାଇଥିଲା। ସିନ୍ଦୁକ ଭିତରୁ ଆସୁଥିବା ସ୍ୱର ଶୁଣି ରାଜା ନନ୍ଦ ବଡ଼ ବିସ୍ମିତ ହେଲେ। ସେ ଶିକୁଳି ଭାଙ୍ଗି ସିନ୍ଦୁକ ଖୋଲାଇଲେ। ବିରାଟ ବିରାଟ କଳା ମୂର୍ତ୍ତି ଭଳି ତିନି ଜଣ ମଣିଷ ସିନ୍ଦୁକରୁ ବାହାରି ଆସିଲେ। ବଡ଼ କଷ୍ଟରେ ସେଇ ତିନି ଜଣଙ୍କୁ ଚିହ୍ନଟ କରାଗଲା ଓ ସେମାନଙ୍କୁ ସମସ୍ତେ ତାତ୍ସଲ୍ୟ ଓ ଉପହାସ କଲେ। ରାଜା ପଚାରନ୍ତେ ଉପକୋଶା ସବୁ କଥା କହିଲା। ରାଜା ତାକୁ ବହୁତ ପ୍ରଶଂସା କରି କହିଲେ, ଆଜିଠୁ ତମେ ମୋର ଭଉଣୀ ହେଲ। ତାପରେ ସେ କୁମାର ସଚିବ, ନଗରପାଳ ଓ ପୁରୋହିତଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ସେଇ ତିନି ଜଣଙ୍କୁ ଦେଶରୁ ବାହାର କରିଦେଲେ। ଏହାପରେ ଏହିସବୁ ଘଟଣା ମୋର ଗୁରୁ ବର୍ଷ ଓ ମୋର ଶ୍ୱଶୁର ଉପବର୍ଷ ଜାଣିଲେ ଓ ଉପକୋଷାକୁ ବହୁତ ପ୍ରଶଂସା କଲେ। ନଗର ସାରା ଉପକୋଷାର ଜୟ ଜୟକାର ହେଲା। ସମାପ୍ତ।